ଆର୍ଥିକ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଦିବ୍ୟାଙ୍ଗ ଧନଞ୍ଜୟ ମେହେର। ଝିଅର ପାଠପଢ଼ା ପାଇଁ ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ସେମଲା ଗ୍ରାମର ଭିନ୍ନକ୍ଷମ ବ୍ୟକ୍ତି ଧନଞ୍ଜୟ ମେହେର ଜିଲ୍ଲାପାଳଙ୍କୁ ଭେଟି ଆର୍ଥିକ ସାହାଯ୍ୟ ଭିକ୍ଷା କରିଛନ୍ତି। ଶାରୀରିକ ଅକ୍ଷମତା ଯୋଗୁଁ ଝିଅର ପାଠପଢ଼ା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ସୂଚନା ଅନୁଯାୟୀ, ଧନଞ୍ଜୟ ପୂର୍ବରୁ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଗତ 2020 ମସିହାରେ ସେ କାମ କରିବାକୁ ଯାଉଥିବା ବେଳେ ବାଇକ୍ ଦୁର୍ଘଟଣାରେ ଗୋଟିଏ ଗୋଡ଼ କଟି ଯାଇଥିଲା। ସେହି ଦିନଠାରୁ ସେ କାମ କରିପାରୁନାହାନ୍ତି। କୃତ୍ରିମ ଗୋଡ଼ ସାହାଯ୍ୟରେ କେବଳ ଚଲାବୁଲା କରିପାରୁଛନ୍ତି। ଆର୍ଥିକ ସ୍ଥିତି ଭଲ ନଥିବାରୁ ଝିଅର ଭବିଷ୍ୟତ ପାଇଁ ଚିନ୍ତା କରିବା ସହ ଆର୍ଥିକ ସାହାଯ୍ୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ହେଉଛି ଧନଞ୍ଜୟ ମେହେର, ସେମଲା, ପୋଷ୍ଟ କୁଇଭାଲ, ଥାନା ତୁରେକେଲା, ବ୍ଲକ ବି ମୋର ତୁରେକେଲା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। କଲେକ୍ଟର ସାର୍ ପାଖକେ ଆସିବାର କାରଣ ହେଲା, ମୋର୍ ଛୁଆ ଗୋଟେ ଏଖେନ୍ +2 ସେକେଣ୍ଡ ଇୟର୍ କରବା, ତ ଆଡ଼ମିସନ୍ ଫିଜ୍ ନେଇ ମୋର୍ ପାଖେ, ମନ୍ଥଲି ଫିଜ୍ ନେଇ, ତ ସେଥିର୍ଲାଗି କଲେକ୍ଟର ସାର୍ ପାଖକୁ ଆଇଛେଁ। କିଛି କରିନି ପାରବାର୍ ସାର୍। ଗୋଡ଼ ମୋର୍ ନେଇନ, ଗୋଟେ ଗୋଡ଼ ମୋର୍ ନେଇନ, କୃତ୍ରିମ ଗୋଡ଼ଟେ ଲଗେଇଛେଁ, ସେ ସାହାଯ୍ୟରେ ଚଲାବୁଲା ଟିକେ କରିପାରୁଛେଁ। ଦୁର୍ଘଟଣା ବେଳେ 2020ରେ ଜୁଲାଇ ମାସର 20ରେ ଆକ୍ସିଡେଣ୍ଟ ହେଲି ସାର୍। ମୁଁ ଜଣେ ଏକଲା କମିଆ ଅଛେ ଘରର। ମୋର ତିନିଟା ଛୁଆ, ମୋର ମା'ଟେ ଆର୍ ମୋର ସ୍ତ୍ରୀଟେ, ବୁଝିଲେ କି ନାଇଁ? ତ ସେଥିରେ ମୋର ବହୁତ ଅସୁବିଧା ହେଉଛି। ତ ସେ କାରଣ ନେଇକରି ଆଜି ମୁଁ କଲେକ୍ଟର ସାର୍ ପାଖକେ ଆଇଛେଁ, ହାର ଗୁହାରି କର୍ମି ଆର୍ ମୋର୍ ଛୁଆକେ ପାଠ ପଢ଼ାବାର୍ ଲାଗି ଏଣ୍ଟ୍ରି ଫିଜ୍ ତ ଆଡ଼ମିସନ୍ ଫିଜ୍ ସେଟା କହେବାର୍ ଲାଗି ଆର୍ ଲେଖିକରି ଦେବାର୍ ଲାଗି ବି ଆଇଛେଁ ସାର୍।
ଆମ ସରକାରୀ ନିୟମ ହିସାବରେ ଯେଉଁ ଭିନ୍ନକ୍ଷମ ପିତାମାତାଙ୍କ ଯଦି ନର୍ମାଲ୍ ଛୁଆ ଥିବେ, କଲେଜ ଲେଭେଲରେ ହାୟର ଏଜୁକେସନ୍ରେ ଥିଲେ, ତାଙ୍କର ସବୁ ଟ୍ୟୁସନ୍ ଫିଜ୍, ତା ସାଙ୍ଗେ ହଷ୍ଟେଲ ଫିଜ୍, ମେସ୍ ଫିଜ୍, ଏମିତି ମ୍ୟାକ୍ସିମମ୍ 50,000 ପର୍ଯ୍ୟନ୍ତ ଆମେ ଦେଇପାରିବା ବ୍ୟବସ୍ଥା ରହିଛି। ସେଥିଲାଗି ସେମାନେ ତାଙ୍କ କଲେଜ ପ୍ରିନ୍ସିପାଲଙ୍କ ଥ୍ରୁରେ ଆମ ପାଖକୁ ଦରଖାସ୍ତ ଦେଲେ ଆମେ ତାର ସେଇ ବୃତ୍ତିଟା ଆମେ ସାଙ୍କସନ୍ କରିଦେବୁ। ହଁ, ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ଗ୍ରହଣ କରିକି ଆମ ତୁରେକେଲା ବିଏସ୍ଓଙ୍କୁ କହିବୁ, ସେ ଯାଇକି ତାଙ୍କର ଦରଖାସ୍ତ ସଂଗ୍ରହ କରିକିରି ଆମ ପାଖକୁ ପଠାଇବା ବ୍ୟବସ୍ଥା କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।